ଆରେ ଭାଇ, ସକାଳ ସକାଳ ଗାଇସ୍ କ'ଣ ହେଇଗଲା ଦେଖ ଭାଇ। ମାନେ ମେଘ ମାନେ କ'ଣ କଲା ସେ ଗାଈ ଦେଖନ୍ତୁ, କେଉଁ ଟାଇପ୍ର ଗାଇସ୍ ମେଘ ଦେଖନ୍ତୁ, ମାନେ ମେଘ ପାଟି ଦେଉଛି ପୁରା ଏକାଥରେ। ଦେଖନ୍ତୁ କେଉଁ ଭଳିଆ, ମାନେ ସକାଳ ପୁରୁ ଗାଇସ୍ ମେଘ ହେଉଛି। ମାନେ ଆପଣମାନେ ଭାବିପାରିବେନି କେଉଁ ଟାଇପ୍ର ମେଘ। ମାନେ କିଛି ନଥିଲା ଗାଇସ୍, କାଲି ବି କିଛି ନଥିଲା, ଆଜି କିଛି ନଥିଲା। ସକାଳ ସକାଳ ଦେଖନ୍ତୁ କେଉଁ ଟାଇପ୍ର ଭାଇ ମେଘ ଆସିଗଲା। ଓକେ, ଦେଖନ୍ତୁ ପୁରା ସବୁ ଉଦା କରିଦେଇ, ଦେଖନ୍ତୁ କେଉଁ ଭଳିଆ ଟାଇପ୍ର ଗାଇସ୍ ସେଠି ପୁରା ଉଦା କରି ପକେଇ। ଦେଖନ୍ତୁ କେଉଁ ଟାଇପ୍ର ଏଠି ଆପଣମାନେ ଦେଖିପାରୁଥିବେ। ଓକେ, କେଉଁ ଭଳିଆ ଟାଇପ୍ର। ତ ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ମୁଁ ତପନ ଆପଣଙ୍କୁ ସ୍ୱାଗତ କରୁଛି ତପନ ସେଟା ଚ୍ୟାନେଲକୁ। ତ ଚାଲନ୍ତୁ ଗାଇସ୍, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଆପଣ ତ ଭିଡ଼ିଓ ଦେଖି ଜାଣିପାରୁଥିବେ କ'ଣ ସିନ୍ ହେବ, କ'ଣ ହେବ ନାହିଁ। ଓକେ, ତ ସକାଳ ସକାଳ ଭାଇ କେଉଁ ଟାଇପ୍ର ମେଘ ହେଲା। ତ ମୁଁ ଯାଇଥିଲି ପାଳକୁ, ଦେଖୁଛି କେଉଁ ଟାଇପ୍ର ସେଠି ସିନ୍ ଥିଲା, କ୍ରିଏଟ୍ ଯେଉଁ ଭେଣ୍ଡୁ ତୋଳା ହେଲା ଆଜି। ତ ଚାଲ ଗାଇସ୍, ମୁଁ ଦେଖୁଛି ଆପଣଙ୍କୁ। ତ ଭିଡ଼ିଓ ଫଟୋ ଲାଇକ୍ କର ଗାଇସ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଚାଲ ଗାଇସ୍, ମୁଁ ଦେଖୁଛି ଆପଣମାନଙ୍କୁ। ତ ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଏଠି ଆପଣମାନେ ଦେଖିପାରୁଥିବେ କେଉଁ ଭଳିଆ ସିନ୍। ମାନେ ଦେଖନ୍ତୁ, ଏଠି ସବୁ ପଡ଼ିଛି, ରେନକୋଟ୍ ପଡ଼ିଛି, ବ୍ୟାଗ୍ ସବୁ ପଡ଼ିଛି, ସବୁ ଉଦା ଗାଇସ୍। ସେଠି ଆପଣ ଦେଖନ୍ତୁ, ଏଇଭଳିଆ ଗାଇସ୍ ସବୁ ଉଦା ଅଛି। ଓକେ, ତ ଦେଖି ଏଇଠି ଦେଖନ୍ତୁ ଭାଇ, ଦେଖନ୍ତୁ କେଉଁ ଭଳିଆ ପାଣି ସବୁ ଜେଲ୍ ଜେଲ୍ ଲାଗୁଛି ଦେଖନ୍ତୁ। ମାନେ ଏ ଗାଈ ଦେଖନ୍ତୁ, ସବୁ ପିନ୍ଧି କରି ଯାଇଥିଲି ମୁଁ। ଏ ଦେଖ ପ୍ୟାଣ୍ଟ ସବୁ, ପ୍ୟାଣ୍ଟ ଗାଇସ୍ ପାଣି ପଡ଼ୁଛି। ଆପଣ ଏଇଠି ମାନେ ଦେଖିପାରୁଥିବେ କେଉଁ ଟାଇପ୍ର। ଓକେ, ମାନେ ମେଘ ମାନେ କିଏ ଜଷ୍ଟ ସକାଳ ତ ଜଷ୍ଟ ହେଲା ଭାଇ, ଅଳ୍ପ କି ଜଷ୍ଟ ହେଇଗଲା। ତାପରେ ମୁଁ କହିଲି ମେଘ ହେବନି ବୋଧେ, କିନ୍ତୁ ମେଘ ଭାଇ ବହୁତ ଜୋରରେ ଉଠେଇଥିଲା। ଓକେ, ମୁଁ ତ ଜାଣିନଥିଲି। ମୁଁ ଯେମିତି ଗାଈ ଛତାଟା ନେଇକି ଯାଇଥିଲି, ଯେଉଁ ଛତାଟା ଆପଣ ଦେଖୁଛନ୍ତି ଏଠି, ଛତାଟା ଗାଇସ୍ ମୁଁ ନେଇକି ଯାଇଥିଲି। ଯେଉଁ ଛତାଟା ଆପଣ ଦେଖିପାରୁଥିବେ, ଛତାଟା ଗାଇସ୍ ମୁଁ ନେଇକି ଯାଇଥିଲି। ଓକେ, ତ ଛତା ନେଇଥିଲି, ଆଉ ଗୋଟେ ରେନକୋଟ୍ ନେଇଥିଲି, ସେ ବାବା ପାଇଁ ନେଇଯାଇଥିଲି। ଓକେ, ତ ୟାର ଉପରଟା ଏଇ ଯେଉଁ ଏଇଟା ଆପଣ ଦେଖ, ଏଇଟା ଗୋଟେ ରେନକୋଟ୍ଟା। ତ ୟାର ମୁଁ ଉପରଟା ୟାର ଗାଇସ୍ ପ୍ୟାଣ୍ଟଟା ଅଛି, ୟାର ମୁଁ ଉପର ପିସ୍ଟା ନେଇକି ଯାଇଥିଲି। ଓକେ, ତ ତାପରେ ଭାଇ କିଛି ସମୟ ପରେ ହଠାତ୍ ଆସିଲା ମେଘ, ପଳ ଆସିଲା। ତ ମୁଁ କ'ଣ କଲା, ଛତା ଫୁଟେଇ କାମ କଲି। ଓକେ, ହେଇଥିଲା ଯାହାଫଳରେ ଦେଖନ୍ତୁ ଏ ଟି ସାର୍ଟର ଅବସ୍ଥା ହେଇଯାଇଛି। ତ ଏଇଟା ଭାଇ ପ୍ରଥମେ ପିନ୍ଧିଥିଲି, ତ ଏଇଟା ଭାଇ ପୁରା ଉଦା ହେଇଗଲା। ତ ସେଠୁ ଯେମିତି ବ୍ୟାଗ୍ ନେବା ପାଇଁ ଘରକୁ ଆସିଲି, ତ ବ୍ୟାଗ୍ ନେଲି, ଯେଉଁ ବ୍ୟାଗ୍ଟା ଦେଖୁଛ ଆପଣମାନେ, ତ ଏ ବ୍ୟାଗ୍ର ଆଉ ଗୋଟେ ବ୍ୟାଗ୍ ଅଛି, ସେ ବ୍ୟାଗ୍ଟା ନେଇ ଦୁଇଟା ବ୍ୟାଗ୍ ନେଇଯାଇଥିଲି। ଓକେ, ଆଉ ଗୋଟେ ଡାଙ୍ଗ, ଯେଉଁ ବଡ଼ ଡାଙ୍ଗ ଅଛି, ଯେଉଁଟା ସାଇକେଲରେ ବାନ୍ଧିକି ନିଆ, ସେଇଟା ନେଇଯାଇଥିଲି। ଓକେ, ତ ତାପରେ ଆସିକି ଭାଇ ରେନକୋଟ୍ଟା ମୁଁ ପିନ୍ଧି ଯାଇଥିଲି। ଭାଇ ରେନକୋଟ୍ଟା ପିନ୍ଧିଲା ପରେ ଟିକେ ସେଫ୍ ବି, ମାନେ ମୁଁ ତ ସେଫ୍ ହେଲି। ଓକେ, ତ ଦେଖିବ ଆପଣମାନେ, ଦେଖନ୍ତୁ ଏଇଟା ପିନ୍ଧିଲା ପରେ କିଛି ଅଛି, କିନ୍ତୁ ତଳ ଯେଉଁ ପ୍ୟାଣ୍ଟଟା ପିନ୍ଧିଲି ସେଇଟା ଅଲରେଡ଼ି ଗାଇ ପ୍ରଥମରୁ ଉଦା ହେଇଯାଇଥିଲା। ସେଥିପାଇଁ ଦେଖନ୍ତୁ ଏ ପ୍ୟାଣ୍ଟଟା ବି ପୁରା ଉଦା। ଦେଖନ୍ତୁ ଏଠି ଦେଖନ୍ତୁ, ଏଇଠି ଆପଣଙ୍କ ପ୍ୟାଣ୍ଟଟା ବି ପୁରା ଉଦା ହେଇଯାଇଛି। ଓକେ, ତ ଏଟା ଦେଖନ୍ତୁ, ଏଇଟା ପୁରା ଅଧାରୁ ଉଦା ହେଇଯାଇଛି। ଓକେ, ତ ଆଉ ପାଣି ସେଥିରୁ ମାନେ ଝରୁଛି। ଏଠି ଆପଣମାନେ ଭଲ ଭାବରେ ପୁରା ଦେଖିପାରୁଥିବେ କେଉଁ ଟାଇପ୍ର ପାଇଁ ଏଥିରେ ପାଣି ଝରୁଛି। ଓକେ, ତ ତାପରେ ଯେଉଁ ପ୍ୟାଣ୍ଟଟା ତ ୟୁଜ୍ ହେଲାନି କି, ଖାଲି ଗାଇ ଯାଇକି ସେଠି ରହିଲା ଏବଂ ପାଣି ସେଥିରେ ଝରୁଛି, ଉଦା ହେଲା। ଓକେ, ତ ଲାଭ ବି କିଛି ହେଲାନି ଗାଇ। ଦେଖିପାରୁଥିବେ ଆପଣମାନେ, ମାନେ ପ୍ୟାଣ୍ଟଟା ଗାଇସ୍ କିଛି କାମରେ ଆସିଲାନି। ଯେଉଁ ପ୍ୟାଣ୍ଟଟା ଯାଇଥିଲା ସେଠି କାମରେ ଆସିବା ପାଇଁ, କିନ୍ତୁ ପ୍ୟାଣ୍ଟଟା କିଛି କାମରେ ଆସିଲାନି। ତ ଅଲରେଡ଼ି ସେଠି ଆଉ ଗୋଟେ ପ୍ୟାଣ୍ଟ ଥିଲା ଯେଉଁଟା, ଯାହାଫଳରେ ଏ ପ୍ୟାଣ୍ଟଟା ସେଇଟା କିଛି କାମରେ ଆସିଲାନି। ଓକେ, ତ ଏଠି ଯେଉଁ କାମରେ ଆସିଲା ଗାଇସ୍, ତ ଏଠି ଆପଣ ଦେଖିପାରୁଥିବେ ଏଇଟା ଗୋଟେ କାମରେ ଆସିଥିଲା। ଏଇଟା ତ ମୁଁ ଅଲରେଡ଼ି ପିନ୍ଧିକି ଯାଇଥିଲି। ଆଉ ରେନକୋଟ୍ଟା ଦେଖନ୍ତୁ, ଏଟା ଭାଇ ମୋ ରେନକୋଟ୍ ଭାଇ, ବହୁତ ଦିନକା ରେନକୋଟ୍ ଗାଇସ୍, ମାନେ ଲାଷ୍ଟିଂ ବହୁତ ବଢ଼ିଆ। ଓକେ, ତ ଏଠି ଆପଣ ଦେଖିପାରୁଥିବେ କେତେ ପାଣି ମଧ୍ୟ ସେ ହାଲକା ପଡ଼ୁଛି, କାରଣ ଏଠିକି ଆମ ଘରେ ସେମିତି ଶୁଖିବା ପାଇଁ ଜାଗା ନାହିଁ। ତ ଆପଣ ଦେଖିପାରୁଥିବେ ପୁରା ଫୁଲ୍ ଏରିଆଟା। ଓକେ, ତ ଏଠି ଆମ ଘରେ ସେମିତି କିଛି ଜାଗା ନାହିଁ ଯେ ଶୁଖିବା ଭଲ ଅଛି, ଅଲଗା ଆଉଟଡୋର୍ ଅଛି, ସେଠି ଶୁଖେଇ ହେବ। ଓକେ, ତ ଆମର ସେମିତି କିଛି ନାହିଁ। ତ ଆମକୁ ଯାହା କରିବା ପାଇଁ ଘର ଭିତରେ ସବୁ କିଛି କରିବାକୁ ପଡ଼ିବ। ଯେଉଁ ଆମର ଯେଉଁ ପିଣ୍ଡାଟା ଆପଣ ଦେଖିପାରୁଥିବେ, ସେ ପିଣ୍ଡା ଇଏରେ ଆମକୁ ଯାହା କରିବା ପାଇଁ, ଯାହା ବି କିଛି କରିବାକୁ ପଡ଼ିବ, ସେ ପିଣ୍ଡା ଇଏରେ ହିଁ କରିବା ପାଇଁ ପଡ଼ିବ। ତ ସେଟା ଦେଖନ୍ତୁ, ସେଟା କିଛି ସେମିତି ଜାଗା ନାହିଁ, ଆର ସେଟା ମାନେ ପୁରା ବାଡ଼ ଦେଇ ଘେରାଇ ଦିଆଯାଇଛି। ଓକେ, ତ ଏଟା ଏଠି ମଧ୍ୟ କିଛି ନାହିଁ ସେମିତି। ଓକେ, ତ ଏଟା ଦେଖନ୍ତୁ ସବୁ ଜିନିଷପତ୍ର ସବୁ ଅଛି ଏଠି, ସବୁ ଲାଇଟ୍ ଫାଇଟ୍ ଅଛି, ଆମେ ସେମିତି କିଛି ନାହିଁ। ତ ଏଇ ଯେଉଁ ଏରିଆଟା ଆପଣ ଦେଖୁଛନ୍ତି, ଏଟା ଗାଇ ସେମିତି ନାହିଁ। ଓକେ, ତ ଯାହାହେଲେ ବି ଏଇଠି କିଛି ଅଛି, ସବୁ ଜିନିଷ ଭିତରେ ପଡ଼ିଛି। ଏଠି ତ ଆପଣ ନଡ଼ିଆ ତ ମୁଁ ଦେଖେଇଥିଲି ଆପଣ, ନଡ଼ିଆ ସବୁ ପଡ଼ିଛି। ଓକେ, ଏଇଭଳିଆ ସବୁ ଜିନିଷ, ଆଉ ସବୁ ଯେଉଁ ଘର ଯେଉଁ କିଛି ଜିନିଷପତ୍ର ସବୁ ଅଛି, ଏଠି ସବୁ ପଡ଼ିଛି। ଏଠି ଗୋଟେ ଜୁତା ଗୋଟେ ପଡ଼ି ଦେଖନ୍ତୁ, କ'ଣ କୁହନ୍ତି ଯେଉଁ କଂକ୍ରିଟ୍ ସମୟରେ ଯେଉଁ ଜୁତା ପିନ୍ଧନ୍ତି, ଓକେ, ସେଇ ସବୁ ଜୁତା ପଡ଼ିଛି ଆମ ଭାଇ, ଆମେ ସେମିତି କିଛି ନାହିଁ। ଯାହାଫଳରେ ଏଠି ଦେଖନ୍ତୁ ପାଣି ସବୁ କେମିତି ହେଇଗଲାଣି। ଓକେ, ତ ଏଠି ଆପଣ ଦେଖିପାରୁଥିବେ ଭାଇ, ପାଣି ଗୁଡ଼ାକ ଏଠି ସବୁ କେମିତି ପଡ଼ିଗଲାଣି ଦେଖନ୍ତୁ ମାନେ। ଓକେ, ତ ଏଠି ଚାଉଳ ଅଛି ଉପରେ, ଚାଉଳ, ଓକେ, ଚାଉଳ, ଧାନଟା ଚାଉଳ କହୁଛି। ତ ଯାହା ବି ହଉ, ତ ଏଠି ଦେଖନ୍ତୁ ପାଣି ସେଠିକି ନ ଯିବା ପାଇଁ ମୋତେ କ'ଣ କରିବାକୁ ନେଇ ଚୁପୁଡ଼ି ଦେବାକୁ ପଡ଼ିବ, ଯାହାଫଳରେ ପାଣିଟା ଆଉ ପଡ଼ିବନି। ଓକେ, ଏଠି ମୋତେ କିଛି ପୋଛି ଦେବାକୁ ପଡ଼ିବ। ଏଟାରୁ କିଛି ପାଣିର ଟେନସନ୍ ନାହିଁ, ଯାହା ଟେନସନ୍ ଏଇଟାରୁ, କାହିଁକିନା ଏଟା ଭାଇ ବେଶୀ ପାଣି ଯଦି ସେଠିକି ନ ଯାଏ ଯେମିତି। ଓକେ, ତ ସେଟା ମୋତେ ଧ୍ୟାନ ଦେବା ପାଇଁ ପଡ଼ିବ। ଓକେ, ଆଉ ଯେଉଁ ରେନକୋଟ୍ଟା ଗାଇସ୍ ମୁଁ ପିନ୍ଧି ଯାଇଥିଲି, ତାର ପ୍ୟାଣ୍ଟଟା ମୁଁ ଭାବିଥିଲି ଗାଇସ୍ ସେ ପ୍ୟାଣ୍ଟଟା ବି ଗାଇସ୍ ପିନ୍ଧିକି ଯିବି, କିନ୍ତୁ ପ୍ୟାଣ୍ଟଟା ପିନ୍ଧିଲିନି। କାହିଁକି ନା ଦେଖନ୍ତୁ ଅଲରେଡ଼ି ଗାଇସ୍ ପ୍ୟାଣ୍ଟଟା ମୋର ଉଦା ହେଇଯାଇଥିଲା। ଓକେ, ତ ସେଥିପାଇଁ ମୁଁ ଭାବିଲି କି ପ୍ୟାଣ୍ଟଟା ପିନ୍ଧିବିନି, କାହିଁକିନା ଭାଇ ଅଲରେଡ଼ି ଉଦା ହେଇଛି, ପୁଣି ଏଇଟା ଉଦା ହେବ, ମାନେ ଏଇଟା ଉଦା ଭିତରେ ଉଦା ହେବ ପ୍ଲସ୍ ବାହାରେ ଉଦା ହେବ। ଯେଉଁଟା ଆପଣମାନେ ମୋ ହାତରେ ଦେଖୁଛନ୍ତି, ଏଟା ରେନକୋଟ୍ଟା। ଓକେ, ତ ୟାର ଯେଉଁ ସେଟ୍ଟା ଆପଣମାନେ ଦେଖ, ଯେଉଁ ସେଠି ପଡ଼େ ତାର ସେଟ୍ଟା, ସେଟା ଉପରଟା, ଏଟା ତଳଟା। ଓକେ, ତ ଏଟା ପାଇଁ ପିନ୍ଧିଲିନି କାହିଁକିନା ଏଟା ଭାଇ ୟାର ଭିତରଟା ଉଦା ହେବ, କାହିଁକିନା ଯେଉଁ ପ୍ୟାଣ୍ଟଟା ଥିଲା ନା ଗାଇସ୍, ତ ପ୍ୟାଣ୍ଟଟା ଉଦା ମୋର ହେଇଯାଇଥିଲା। ଓକେ, ତେଣୁ ତା ପ୍ୟାଣ୍ଟଟା ଉଦା ହେଇଥିଲା, ସେଥିପାଇଁ ମୁଁ ଏଇଟା ପିନ୍ଧିଲିନି। ଦେଖନ୍ତୁ ହାଫ୍ ପ୍ୟାଣ୍ଟ ସବୁ ଉଦା ହେଇଯାଇଛି ମୋର। ଓକେ, ତ ଏଇଟା ସବୁ ତ ଏଠି ଆପଣ ଦେଖିବେ କେଉଁ ଭଳିଆ ପାଣି।
ପାଣି ଗାଇସ୍ ପୁରା ଭର୍ତ୍ତି ହେଇଗଲା। ଦେଖନ୍ତୁ ଆପଣ ତଳେ ଖଣ୍ଟା ଫଣ୍ଟା କରି ପାଣି ପଡ଼ିଛି, କାହିଁକିନା ଏ ସାଇଡ଼୍ ଡାଉନ୍ ଅଛି ନା, ତ ଉପରୁ ଯେତେ ପାଣି ଥିବ ତ ହାଲକା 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 କରି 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 ସବୁ ତଳେ। କାହିଁକିନା ଭାଇ ମୁଁ ସେଠି ଯେଉଁ ଚୁପୁଡ଼ି ଥିଲି ସେଥିରେ ଏତେ ପାଣି ବାହାରି ନଥିଲା। କିନ୍ତୁ ତାପରେ ଗାଈ ଦେଖନ୍ତୁ କେଉଁ ଭଳିଆ ପୁରା କ୍ଲିନ୍ ପାଣି, ଦେଖନ୍ତୁ ପୁରା ପରିଷ୍କାର ପାଣି ଦେଖନ୍ତୁ, ମାନେ ସେମିତି କିଛି ନାହିଁ ଯେ ବହୁତ ଇଏ ଅଛି। ଦେଖନ୍ତୁ ପୁରା କ୍ଲିନ୍ ପାଣି ଦେଖନ୍ତୁ, ଯେମିତି ପାଣି ପିଇବା ପାଣି ଭଳିଆ ସେମିତି ପାଣି ବାହାରୁଛି। କାହିଁକିନା ପେନ୍ଟା ଭାଇ ଯେଉଁ ବାଡ଼ିରେ ପଶିଥିଲେ ସେ ବାଡ଼ିରେ ତ ଭାଇ ଗୁଣ୍ଡି ମୁଣ୍ଡି ସବୁ ଅଛି, ତ ଆପଣ ଜାଣିଥିବେ ଭେଣ୍ଡୁ ବାଡ଼ିରେ କେଉଁ ଭଳିଆ ସବୁ ରୁହେ ସବୁ ଜିନିଷପତ୍ର ମାନେ ଇଏ। ଓକେ, ତ ଏଇଠି ଆପଣ ଦେଖନ୍ତୁ। ତ ଅଲରେଡ଼ି ଦେଖନ୍ତୁ ମୁଁ ପୁରା ଦେଖିବାକୁ ଗଲେ 50% ପୁରା ଉଦା ହେଇଯାଇଥିଲି। ଓକେ, ଯେଉଁ ଟି ସାର୍ଟ ଆପଣ ଦେଖିଥିଲେ ଆପଣମାନେ। ଓକେ, ତ ଏ ଟି ସାର୍ଟ ପାଇଁ 50% ଉଦା ହେଇଯାଇଥିଲି, ତ ଛତାଟା ଥିଲା ସେଥିପାଇଁ ଉଦା ହେଇନି, ଏତେ ହେଇନଥିଲି। ଓକେ, ଛତା ଯଦି ନ ନେଇଥାନ୍ତି ଗାଇସ୍ ପୁରା ମୁଁ ଉଦା ହେଇଯାନ୍ତି, ତ ଲାଭ କିଛି ନାହିଁ, ମୁଁ ସେଇଠୁ ପୁରା ପୁଣି ଘୁରିକି ଆସିବା ମାନେ ମୋତେ ପଡ଼ିଥାନ୍ତା। ତ ଏଠି ଗାଇସ୍ ଆପଣମାନେ ଦେଖିପାରୁଥିବେ କେଉଁ ଟାଇପ୍ର ସିନ୍ଟା ଥିଲା। ଓକେ, ଏଥିରେ ବି ଦେଖନ୍ତୁ ପାଣି ବାହାରୁଛି, ଦେଖନ୍ତୁ ଏଇଠି ଆପଣ ଦେଖିପାରୁଥିବେ ଭାଇ ଏତେ ଗାଇସ୍ ପାଣି ବାହାରୁଛି। ଏ ଦେଖନ୍ତୁ, ଏ ଦେଖନ୍ତୁ ପାଣି ପଡ଼ି ତ ଯଦି ଏଟା ହାଲକା ଚୁପୁଡ଼ିଲି ପାଣି ବାହାରିଲା, କିନ୍ତୁ ଏଠି ତ ଆହୁରି ଜୋରକି ଚୁପୁଡ଼େଇବି ତ ଏଠି ଆହୁରି ପାଣି ବାହାରିବ। ଓକେ, ତ ମୋତେ ଏଠି ଯେଉଁଟାକି ଆପଣ ଏଇଠି ଦେଖିପାରୁଥିବେ ଯେଉଁଟା ଏଠି ପଡ଼ିଛି ଗାଇସ୍। ଓକେ, ତ ସେଟାକୁ ମୋତେ ଟିକେ ସାଫ ଇଏ କରିବାକୁ ପଡ଼ିବ। ଓକେ, ତ ଆଉ ଦେଖନ୍ତୁ ଯେଉଁ ତା ସହିତ ଭାଇ ଦୁଇଟା ଗ୍ଲୋଭ୍ସ ଯାଇଥିଲା। ତ ଏ ଗ୍ଲୋଭ୍ସଟା ପାଇଁ ଦେଖନ୍ତୁ ବଢ଼ିଆ ଗ୍ଲୋଭ୍ସ ଏଠି ଆପଣ ଦେଖିପାରୁଥିବେ କେଉଁ ଟାଇପ୍ର ଗ୍ଲୋଭ୍ସ। ଓକେ, ମାନେ ଏଇଟା କି ଦେଖିପାରୁଥିବେ ଏଇଟା ଗୋଟେ ଗ୍ଲୋଭ୍ସ ଯେଉଁଟା ଉପରେ ଭାଇ ଟିକେ କ'ଣ ଲେଦର ଟାଇପ୍ର, ଲେଦର ତ ନୁହଁ ଗାଇସ୍, ଏଇ ଭାଇ ନର୍ମାଲ୍ ଟାଇପ୍ର ଗୋଟେ ରବର ଟାଇପ୍ର ଗୋଟେ ଅଛି ଆଉ। ଓକେ, ତ ଏଇଟା ଗାଇସ୍ ଗୋଟେ ଗଲା, ଏଇଟା ଗଲା ସେକେଣ୍ଡ ଯେଉଁଟା ଗାଇସ୍ ପୁରା କପଡ଼ାରେ ଅଛି। ଯେଉଁଟା ଗ୍ଲୋଭ୍ସ ଆପଣ ଦେଖିପାରୁଥିବେ କେଉଁ ଟାଇପ୍ର ଗ୍ଲୋଭ୍ସଟା, ରବର ନୁହେଁ ଗାଇସ୍, ଜଷ୍ଟ ନର୍ମାଲ୍ କପଡ଼ା ଟାଇପ୍ର ଗ୍ଲୋଭ୍ସଟା ଅଛି। ଓକେ, ତ ଏଇଠି ଗାଇସ୍ ଆପଣମାନେ ଦେଖିପାରୁଥିବେ କେଉଁ ଟାଇପ୍ର ଅଛି। ଦେଖନ୍ତୁ ଗାଇସ୍ ପୁରା ଦେଖିବା ନାହିଁ ଭାଇ, ବଢ଼ିଆ ମାନେ ଡିଜାଇନ୍ ଅଛି। ତ ଏଇଟା ପିନ୍ଧିକି ଲାଭ କିଛି ନାହିଁ, ହାତ ଭାଇ କୁଣ୍ଡଉ ଯେଉଁ ଭେଣ୍ଡୁ ତୋଳିଲା ବେଳେ ଭାଇ ହାତ ବହୁତ କୁଣ୍ଡାଏ। ଦେଖ ଯେଉଁ ତା ଏଇ ଯେଉଁ ଶୁଖିଲା ବେଳେ ଠିକ୍ ଅଛି, ପୁରା ମେଘ ହେଇଗଲା ପରେ ଏଥିରେ ଯେଉଁ ପାଣି ପଶିଯାଏ ନା, ଯାହାଫଳରେ ଏଇଟା ସବୁ ବିରି ବିରି କରି ବାହାରିଛି। ଦେଖନ୍ତୁ ମୁଁ ଏଇ ହାତରେ ଦେଖୁଛି ଗାଇସ୍, ଦେଖନ୍ତୁ ଏଇଠି ଆପଣମାନେ ଦେଖିପାରୁଥିବେ ଭାଇ, ଜଣାପଡ଼ୁନାହିଁ ଗାଇସ୍। ଓକେ, ତ ଧୁଆ ହେଇଥିଲେ ଜଣା ପଡ଼ିଥାନ୍ତା, ହାତରେ ଯେଉଁ କେଉଁ ଭଳିଆ ବାହାରିଛି ଏଇଗାରେ, ତ ଛୋଟ ଛୋଟ କରି ବାହାରିଛି ଭାଇ। ଯେଉଁ ଭେଣ୍ଡୁର ଯେଉଁ ନାଳ ନା, ନାଳ ଲାଗିଲା ମାନେ ଭାଇ ହାତରେ ବାହାରିଯିବ ପୁରା। ତ ଆପଣମାନେ ଦେଖିପାରୁଥିବେ ଏବେ ଜଣାପଡ଼ୁନାହିଁ ସେମିତି କିଛି। ଓକେ, ତ ମୁଁ ଦେଖେଇଥିଲି ତ ମାନେ ଅଲଗା ରକମ ବାହାରିଥିଲା ହାତରେ ପୁରା। ତ ଏ ଦୁଇଟା ବି ମୋତେ ଶୁଖେଇବାକୁ ପଡ଼ିବ। ଓକେ, ତ ଏଇଟା ଆପଣମାନେ ଦେଖିପାରୁଥିବେ ଏଠି। ତ ଭାଇ ସେମିତି ମୋତେ ଜାଗା ଟିକେ ଦେଖିବାକୁ ପଡ଼ିବ କେଉଁଠି ଜାଗା ଟିକେ ଅଛି। ଓକେ, ତ ଯାହାଫଳରେ ସେଠି ମୋତେ ଶୁଖେଇବାକୁ ପଡ଼ିବ। ତ ଭାଇ ଦେଖନ୍ତୁ ଜାଗା ତ ଖୋଜିବା ପାଇଁ ପଡ଼ିବ, ମିଳୁ ନ ମିଳୁ ମୋତେ ଯେଉଁଠି ଆଡ଼ଜଷ୍ଟ କରିବା, କାହିଁକିନା ଶୁଖେଇବାକୁ ପଡ଼ିବ। କିନ୍ତୁ ଏଇଟା ପୁଣି କାଲିକି ୟୁଜ୍ ହେବ। ତ ଏଇଟା ଆପଣ ଦେଖିଥିବେ ସବୁ କାଲିକି ତ ମେଘ ନହେଲା ତ ଇଏ ୟୁଜ୍ ହେବନି, ତ ଏ ପ୍ୟାଣ୍ଟ ସେ ଟି ସାର୍ଟଟା ୟୁଜ୍ ହେବ। ଓକେ, କାଲିକି ତ କାହିଁକିନା ଡେଲି ଡେଲି ନୂଆ ନୂଆ ଭାଇ କେଉଁଠୁ ଆଣିବ ଅଲଗା ଅଲଗା ଟି ସାର୍ଟ, ତେଣୁ ଏ ଯେଉଁ ଦୁଇଟା ଗ୍ଲୋଭ୍ସ ୟୁଜ୍ ହେବ ପ୍ଲସ୍ ପ୍ୟାଣ୍ଟଟା ଏଟା ୟୁଜ୍ ହେବ। ତ ଫିର ଚାଷ କରିବା ଏକ ସାରା କଥା ନୁହେଁ ଭାଇ, ବହୁତ ମେହନତ କରିବାକୁ ପଡ଼ିବ, ଯାହାଫଳରେ କି ଚାଷର ମାନେ ଫଳଟା ବି ଆମକୁ ମିଳିଥାଏ ଭାଇ। ତ ଚାଷ କରିଲେ ଭାଇ ବସି କରି ଖାଇଲେ କିଛି ହେବ, କିଛି ବି ହେବନି। ଓକେ, ତ ଦେଖିଲେ ଭାଇ କେତେ କଷ୍ଟ କରିବାକୁ ପଡ଼ିଲା ଭାଇ ସକାଳୁ ସକାଳୁ ଯେଉଁ ମେଘର ଉଦା ହେଇକି ମାନେ ଏମିତି ଏତେ କଷ୍ଟ କରିବାକୁ ପଡ଼ିଲା, ଯାହାଫଳରେ କି ଭେଣ୍ଡୁ ତୋଳା ହେଲା ଏବଂ ବଜାରକୁ ମଧ୍ୟ ଭେଣ୍ଡୁ ଗଲା। ଓକେ, ତ ଆପଣମାନେ ତ ଦେଖିଲେ ଭାଇ କେତେ ଭାଇ ମେହନତ କରିବାକୁ ପଡ଼ୁଛି, ମାନେ ଚାଷରେ କେତେ ମେହନତ କରିବାକୁ ପଡ଼ୁଛି ଆପଣ ନିହାତି ଭାବରେ ଜାଣିଲେ। ତ ଭାଇ ଭିଡ଼ିଓରେ କମେଣ୍ଟ କରି କହିବେ କି ଆପଣମାନେ ଏବେ ସିଆଡ଼େ ଭେଣ୍ଡୁ ଚାଷ ହେଉଛି ନା ଏମିତି ମେହନତ କରୁଛନ୍ତି ନା, ନିହାତି ଭାବରେ କମେଣ୍ଟ କରି କହିବେ। ତ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିହାତି ଭାବରେ ଜଣାଇବେ। ତ ରହିଲି ଗାଇସ୍, ଜୟ ଜଗନ୍ନାଥ, ଜୟ ଭାରତ।